ଫେର୍ ଥରେ ଆପଣମାନଙ୍କୁ ସ୍ୱାଗତ। ଗଲା କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲା ସେଟ୍ ଲିଖବାର ପଦ୍ଧତି, ଯେନ୍ଥିରେ କି ଆମେ ଆଲୋଚନା କରିଥିଲା ତାଲିକା ପଦ୍ଧତି କି ଆଉ ସୂତ୍ର ପଦ୍ଧତି କି। ଆଜି ଆମେ ଆଲୋଚନା କର୍ମା ଯୁଡ଼େ ସେଟ୍ ମଧ୍ୟରେ ଥିବା ସମ୍ପର୍କକେ। ମନେ କରାଯାଉ ଏ ଗୋଟେ ସେଟ୍, ଯେନ୍ ସେଟ୍ରେ ଉପାଦାନ ମାନେ ହେଲେ 1, 2, 3, 4, 5, 6, 7 ଆଉ 8। ଆଉ ଗୋଟେ ସେଟ୍ ନିଆଯାଉ ବି ସେଟ୍, ଯାହାର ଉପାଦାନ ହେଲେ 1, 4 ଆଉ 6। ବର୍ତ୍ତମାନ ଧ୍ୟାନ ଦିଅ, ବି ସେଟ୍ର ଯେନ୍ ଉପାଦାନ ଅଛି 1, 4 ଆଉ 6, ସେହି ଉପାଦାନ ଦେଖ ଏ ସେଟ୍ରେ ବି ଅଛି 1, 4 ଆଉ 6। ତ ଏଇ ଜାଗାରେ ବି ସେଟ୍ର ପ୍ରତ୍ୟେକ ଉପାଦାନ ଏ ସେଟ୍ର ଉପାଦାନ ହେ। ତେଣୁକରି ଆମେ କହେମା ବି ସେଟ୍ ହେଉଛି ଏ ସେଟ୍ର ଉପସେଟ୍, ବା ଆଉ ଆମେ କହିପାରମା B is subset of A. B is subset of A.
ତ ତାହାକେ ଲିଖାଯିବା କେନ୍ତା କରି ନା, ଆମେ ଲିଖମା ବି, ତାପରେ ସି ଭଳିଆ ଗୋଟେ ସିମ୍ବଲଟେ ହଉଛେ ଦେଖ, ତାପରେ ଲିଖମା ଏ। ତ ପଢ଼ମା B is subset of A. ତ ସିମ୍ବଲିକାଲି ଆମେ ତାହାକେ ପ୍ରେଜେଣ୍ଟ କର୍ମା। ତ ଏଇଠାନେ ଜାଣିଲା ଆମେ ବି ସେଟ୍ଟା ଏ ସେଟ୍ର ସବସେଟ୍। ତ ଏ ସେଟ୍କେ ବି ସେଟ୍ର କାଣା କୁହାଯିବା? ତ ଏ ସେଟ୍ ହେଉଛି ବି ସେଟ୍ର ଅଧିସେଟ୍ ବା superset.
A is superset of B. ତ ଇନ ଧ୍ୟାନ ଦେବାର୍କେ ପଡ଼ବା, ଗୋଟେ ସେଟ୍ର ପ୍ରତ୍ୟେକ ଉପାଦାନ ଯଦି ଅନ୍ୟ ସେଟ୍ର ଉପାଦାନ ହେଇଥିବା, ତେବେ ଯେନ୍ ସେଟ୍ରେ କମ୍ ଉପାଦାନ ଅଛି, ଧ୍ୟାନ ଦେମା, ଯେନ୍ ସେଟ୍ରେ କମ୍ ଉପାଦାନ ଅଛି ସେ ହେଉଛି ସବସେଟ୍, ଆଉ ଯେନ୍ ସେଟ୍ରେ ଅଧିକା ଉପାଦାନ ରହିଲା ବା ଯେନ୍ ସେଟ୍ ଭିତରେ ଆର ସେଟ୍ଟା ରହିଲା, ବଡ଼ ସେଟ୍କେ ଆମେ କହେମା ସୁପରସେଟ୍।
ତ ଇନୁ ଜାଣିଲା ଗୋଟେ ସେଟ୍ର ପ୍ରତ୍ୟେକ ଉପାଦାନ ଆଉ ଗୋଟେ ସେଟ୍ର ଉପାଦାନ ହେଇଥିବାର କଥା। ସେତ୍କି ବେଲେ ଯେନ୍ ସେଟ୍ରେ କମ୍ ଉପାଦାନ ରହିଲା ସେ ହେବା ଆର ସେଟ୍ର ସବସେଟ୍, ଆଉ ଯେନ୍ ସେଟ୍ରେ ବେଶୀ ଉପାଦାନ ରହିଲା ସେ ହେବା ଆର ସେଟ୍ର ସୁପରସେଟ୍ ବା ଅଧିସେଟ୍। ତ ଏତାର ପରେ ଆମକୁ କେତେଟା ମନେ ରଖବାର ଜିନିଷ ଅଛି, ଯେନ୍ତାକି ପ୍ରତ୍ୟେକ ସେଟ୍ ନିଜ ନିଜର ସବସେଟ୍। ମନେ କରାଯାଉ ଏ ଗୋଟେ ସେଟ୍ ହେଇଥିତା, ତ ଆମେ କାଣା କହିପାରମା? A is subset of A. ତାପରେ ଫାଏ ହେଉଛେ ସବୁ ସେଟ୍ର ସବସେଟ୍, ଫାଏ ସେଟ୍ଟା ସବୁ ସେଟ୍ର ସବସେଟ୍। ତାପରେ ଲାଷ୍ଟ ପଏଣ୍ଟ, ଫାଏ ନିଜର ବି ସବସେଟ୍। ତ କାଣା କହମା? Phi is subset of phi. ଆଜିର କ୍ଲାସ୍କେ ଇନ ରଖମା। ସମସ୍ତଙ୍କୁ ଧନ୍ୟବାଦ।